ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବିସ୍ଫୋରଣ, କହିଲେ ଗୁରୁତ୍ୱ ହରାଉଛି ସାଂସ୍କୃତିକ ଐତିହ୍ୟ ବାଲିଯାତ୍ରା। ବାଲିଯାତ୍ରାକୁ ସଠିକ୍ ଭାବେ ପରିଚାଳିତ କରାଯାଇ ନଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ଐତିହ୍ୟ ପରମ୍ପରାର ପ୍ରତୀକ ବାଲିଯାତ୍ରାକୁ ପାଳନ କରିବାରେ ପ୍ରଶାସନିକ କ୍ଷେତ୍ରରେ ଅନେକ ତ୍ରୁଟି ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବାଙ୍କି ବିଧାୟକ। କହିଛନ୍ତି, ଏହି ପ୍ରସଙ୍ଗରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଆବଶ୍ୟକ। ଏହାସହ ଆଗାମୀ ବର୍ଷଠାରୁ ବାଲିଯାତ୍ରା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳିତ ହେଉ ବୋଲି ପରାମର୍ଶ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ଧୀରେ ଧୀରେ ବାଲିଯାତ୍ରା ତାର ମୂଳ ଅସ୍ତିତ୍ୱ ହରାଇବାକୁ ବସିଲାଣି। ବାଲିଯାତ୍ରା ଉତ୍ସବ ପାଳନର ପ୍ରକୃତ କାରଣ କ'ଣ, ଏହା ମଧ୍ୟ ଆଜିର ଯୁବପିଢ଼ି ଭୁଲି ସାରିଲେଣି। ପ୍ରଶାସନ କେବଳ ଆଲୋକସଜ୍ଜା ଦିଗରେ ଧ୍ୟାନ ଦେଉଛନ୍ତି, କିଭଳି ମହା ଆଡ଼ମ୍ବରରେ ପାଳନ କରାଯିବ ସେ ଦିଗରେ ଧ୍ୟାନ ଦେଉଛନ୍ତି। ହେଲେ ବାଲିଯାତ୍ରାର ପ୍ରକୃତ ଐତିହ୍ୟ ପ୍ରତି କେହି ଗୁରୁତ୍ୱ ଦେଉନଥିବା ପ୍ରଭାତ ତ୍ରିପାଠୀ ଅଭିଯୋଗ କରିଛନ୍ତି। Bureau report, Lokshakti TV.